नमस्कार दोस्तों, मैं हूं उमाकांत और अभी मैं खरियार में हूं।
इधर हमारा एक सत्संग प्रोग्राम था, तो आप लोग देख सकते हो कि काफ़ी तादाद पर लोग आए हुए हैं। तो भाई लोग, आप देख सकते हो हमारे ठाकुर जी के 137तम जन्म महोत्सव कर रहे हैं। तो इधर आप देख सकते हैं कैसे कैसे प्रोग्राम कर रहे हैं। तो मेरे साथ आगे बढ़े।
स्वामी नाम जो गाए सोई तरे, कल कलेश सब नाश, सुख पाए सब दुख हरे। ऐसा पार कोई भेद न जानाई, जो जाने सो। तत्पदं दर्शितं येन तस्मै श्री गुरवे नमः। श्रीरूपेण परिव्याप्तं त्रैलोक्यं सचराचरं तत्पदं दर्शितं येन तस्मै श्री गुरवे।
ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଓଡ଼ିଆ ଅନୁବାଦ ପାଠ। ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଏ।
रंग में हृदय रंगाया, आ तेरे रंग में हृदय रंगाया। दीन बंधु दीननाथ है, तेरे रंग में हृदय रंगाया, तेरे रंग में हृदय रंगाया। दीन बंधु दीननाथ है, तेरे रंग में हृदय रंगाया, तेरे रंग में हृदय रंगाया। बिन तेरे जीवन मेरा, बिन तेरे जीवन मेरा, अंधियारा काला में खोया, तेरे रंग में हृदय रंगाया, तेरे रंग में हृदय रंगाया। चिर ज्योतिर्मय नयन तुम्हारा, चिर ज्योतिर्मय नयन तुम्हारा, आलोकित करे भुवन सारा। करुणांकित तेरी मुस्कान ने, करुणांकित तेरी मुस्कान ने, जग में शांति स्वस्ति लाया, तेरे रंग में हृदय रंगाया, तेरे रंग में हृदय रंगाया।
ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦ ମୋ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ବାଟ ସାଥୀ ମୋର ତୁମେ ହେଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କଲ। ତୁମେ ଅଛ, ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ।
ହୁଳହୁଳି ଧ୍ୱନି ଭକ୍ତ ମନ ଜିଣି, ଆନନ୍ଦ ଉଲ୍ଲାସେ ମଜିଲା ରେ। ଶଙ୍ଖ ବାଜିଲା ରେ ପ୍ରାଣ ନାଚିଲା, ଭେରି ଶବଦ ମରମ ଛୁଇଁଲା ରେ। ଶଙ୍ଖ ବାଜିଲା ରେ ପ୍ରାଣ ନାଚିଲା, ଭେରି ଶବଦ ମରମ ଛୁଇଁଲା ରେ। ରେ ପ୍ରାଣ ନାଚିଲା, ଭେରି ଶବଦ ମରମ ଛୁଇଁଲା ରେ। ଶଙ୍ଖ ବାଜିଲା ରେ ପ୍ରାଣ ନାଚିଲା, ଭେରି ଶବଦ ମରମ ଛୁଇଁଲା ରେ। ହୁଳହୁଳି ଧ୍ୱନି ଭକ୍ତ ମନ ଜିଣି, ହୁଳହୁଳି ଧ୍ୱନି ଭକ୍ତ ମନ ଜିଣି, ଆନନ୍ଦ ଉଲ୍ଲାସେ ମଜିଲା ରେ। ଶଙ୍ଖ ବାଜିଲା ରେ ପ୍ରାଣ ନାଚିଲା, ଭେରି ଶବଦ ମରମ ଛୁଇଁଲା ରେ। ଶଙ୍ଖ ବାଜିଲା ରେ ପ୍ରାଣ ନାଚିଲା, ଭେରି ଶବଦ ମରମ ଛୁଇଁଲା ରେ।
ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ। ତମର ପା ତୋଲେ ଗୁରୁ, ତମର ପା ତୋଲେ ଗୁରୁ, ତମର ପା ତୋଲେ ଗୁରୁ, ତମର ପା ତୋଲେ ଗୁରୁ, ମୁଇଁ ଶରଣ ଗଲି। ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ, ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ। ପରାନ ମୋର ଯାଉ ଛାଡ଼ି ହୋ, ପରାନ ମୋର ଯାଉ ଛାଡ଼ି। ହେ ପ୍ରଭୁ, ପରାନ ମୋର ଯାଉ ଛାଡ଼ି ହୋ, ପରାନ ମୋର ଯାଉ ଛାଡ଼ି, ତମର ବାଗେ ରତି ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ, ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ। ତମର ପାହା ତୋଲେ ଗୁରୁ, ତମର ପାହା ତୋଲେ ଗୁରୁ, ତମର ପାହା ତୋଲେ ଗୁରୁ, ତମର ପାହା ତୋଲେ ଗୁରୁ, ମୁଇଁ ଶରଣ ଗଲି। ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ, ଭାବେ ଭୁଲି ଦିଅ ମତେ ଓ ଭାବ ଲଗାଇ।
ଗୁରୁଜନ ତୁଲ୍ୟ ତଥା ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ପିତୃଶକ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। କାହିଁକିନା ମୁଁ ଜାଣିବାରେ ଜୀବ ମାନେ ଜୀବ, ସେ ମଣିଷ ହୋଇପାରେ ବା ପଶୁ ହୋଇପାରେ, ଯାହା ଯାହା ମାନେ ଚାଲିପାରେ ସେଟା ଜୀବ। ତେଣୁକରି ଯେତେବେଳେ ଆମର ଜୀବ ଚାଲିଯିବ, ସେ ପରମାତ୍ମା ସହିତ ସେ ମିଶିଯିବ। ପରମାତ୍ମା ସହିତ ନ ମିଶିବା ଯାକେ ଆମେ ଜୀବ, ଯିଏ ଯେଉଁ ଯେଉଁ ସତ୍ତାରେ ଥାଇପାରେ, ସେ ପଶୁ ହୋଇପାରେ, ପକ୍ଷୀ ହୋଇପାରେ, ମଣିଷ ହୋଇପାରେ। ଆମେ ମଣିଷ ହେଇଛନ୍ତି କହିକିରି ଆମକୁ ସମ୍ମାନ ମିଳୁଛି କି ଆମେ ବା ପଶୁ ପକ୍ଷୀ ଏମାନଙ୍କୁ ଆମେ ଆଦର କରୁଛନ୍ତି। ତେଣୁକରି ଆମେ ଯେହେତୁ ମଣିଷ ଜନ୍ମ ପାଇଛନ୍ତି, ଏଇ ମଣିଷ ଜନ୍ମ ଥିବା ଭିତରେ ଆମ ଭିତରେ ଦୟା, କ୍ଷମା, ମାନେ ବିଚାର ଶକ୍ତି ସମସ୍ତଙ୍କର ସମାନ ତ ରହିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ପଜିଟିଭ ଭାବରେ ସବୁ ଚିନ୍ତା କରିବାକୁ ପଡ଼ିବ। ମୁଁ ଯାହା ଭାବେ, ଯଦି ମୋ ପାଖକୁ ବାଘ ଖାଇବା ପାଇଁ ଆସିଲା, ତାର ସେଟା ଆବଶ୍ୟକତା, ସେ ସେଥିପାଇଁ ମୋ ପାଖକୁ ଆସିଲା। ହଁ, ତେଣୁକରି ଯଦି ଜଣେ ଦୁଷ୍ଟ ଲୋକ ସହିତ ମୁଁ ମିଶିଲେ ବି, ସେ ମୋତେ ଦୁଷ୍ଟ ବ୍ୟବହାର କଲା, ମୁଁ ତାକୁ ବି ମୁଁ କେବେ ହଠାତ୍ ଆମେ ଭାବିବା କଥା ନୁହେଁ ଯେ ସେ ଗୋଟେ ଖରାପ ଲୋକ। କାହିଁକିନା ତାର ଆତ୍ମା ଯାହା, ମୋର ଆତ୍ମା ତାହା, ସାଧୁର ଆତ୍ମା ଯାହା, ଚୋରର ଆତ୍ମା ତାହା, ଡକାୟତର ଆତ୍ମା, ଆତ୍ମା ସମସ୍ତଙ୍କ ପାଖରେ ସମାନ। ବାକି ତା ପାଖରେ ସେ ବିଚାର ଶକ୍ତିର କିଛି ଖରାପ ଅଛି ବା ସେ ବିଚାର ସେ ମାନେ ସେ ବୁଦ୍ଧିଟା ନାହିଁ କହିକି ସେ ଆଚରଣ କଲା। ଯେ ସାଧୁ ହେଲା, ସେ ସାଧୁମାନଙ୍କ ସହିତ ମିଶିଲା, ସେ ତାଙ୍କର ଆଚରଣ ତାର ସେମିତି ହେଲା। ତେଣୁକରି ମୁଁ ଏଇ ଯେଉଁ ଆମର ମଞ୍ଚ ତଥା ଏଇ ପରିବେଶରେ ସେମାନେ ଆସୁଛନ୍ତି, ତେଣୁକରି ଆମେ ଏମିତି ଯେମିତି ଆମେ ଗୋଟେ ଜଣେ ମୂର୍ଖକୁ ୟୁନିଭର୍ସିଟି ଆମେ ଯଦି ଛାଡ଼ିଦେବା, ତାର ଲକ୍ଷ୍ୟ ହେଇଯିବ ମୁଁ କେମିତି ଆଉ ଗାଈ ଚରା, ଛେଳି ଚରା ଏବଂ ଚାଷ କାମ ଛାଡ଼ି ମୁଁ କେମିତି ଗୋଟେ ଭଲ ମଣିଷ ହେବି ବା ଭଲ ଶିକ୍ଷିତ ହେବି ବୋଲି ଆମର ସେ ଚିନ୍ତାଧାରା ସବୁ ପଳେଇ ଆସେ। ଠିକ୍ ସେମିତି ଆମର ବି ସେମିତି ଏମିତି ଗୋଟେ ଆମେ ପରିବେଶ ସୃଷ୍ଟି କରିବା, ଯେମିତି ଏଠିକି ଯିଏ ଆସିବ ସେ ଯେମିତି ଆମର ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର ବା ଆମର ଠାକୁରଙ୍କ ପାଖରେ ଯେମିତି ଠାକୁର ଯେମିତି ସବୁ ଭଲ ଗୁଣ ସବୁ ଅଛି, ଆମେ ସେ ଭଲ ଗୁଣ ପାଖକୁ ଆମେ ଯେମିତି ଆକୃଷ୍ଟ ହେଇକି ଲୋକ ଆସିବେ। ଆମର ଯେଉଁ କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ଆମେ ସେଇ ପରିବେଶଟା ଆମେ ଯଦି ସୃଷ୍ଟି କରିପାରିବା, ତାହେଲେ ଆମେ ଯଦି ଭାବିବା ଯେ ଆମ ଭିତରେ ଏଇ ଯେଉଁ ସତ୍ସଙ୍ଗର ମୂଲ୍ୟଟା ଆମେ ତାର
ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣରେ ମୋର ଅଭୂଷ୍ଟ ପ୍ରଣାମ। ସମସ୍ତ ଗୁରୁ ପରିମା ଚରଣରେ ମୋର କୋଟି କୋଟି ପ୍ରଣାମ। ଏହି ସତ୍ସଙ୍ଗରେ ଆଜିର ସାଧୁ ବାସରେ ଆମମାନଙ୍କର ଏଇ ଉତ୍ସବ ମୁଖର ଉତ୍ସବ ପରିବେଶରେ ଆମର ପୂଜ୍ୟ ଋତିକ ଦେବ ଶ୍ୟାମ ସୁନ୍ଦର ନାୟକ ଦା, ତାଙ୍କ ଚରଣରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ବରେଣ୍ୟ ଅଧୁର୍ଯ୍ୟ କାଲିଠାରୁ ଏହି ଭାଇ ମା ମାନେ ରାତି ଶୋଇନାହାନ୍ତି। ରାତି 1 ପର୍ଯ୍ୟନ୍ତ ଏଇ ସାଜସଜ୍ଜାଠାରୁ ଆରମ୍ଭ କରି କିଭଳି ଠାକୁର କି ସୁନ୍ଦର ଦେଖାଯିବେ। ମୁଁ ତ ଦେଖିଲି ଯେ ଠାକୁରଙ୍କ ବିଗ୍ରହ ଚେଞ୍ଜ ହେଇଛି ଆଉ ଖୁବ୍ ସୁନ୍ଦର ଭାବରେ ସବୁକିଛି ବଡ଼ କରିବାକୁ ଚେଷ୍ଟା କରୁଛନ୍ତି ଭାଇମାନେ ଆମର। ଯଦି ସେଇ ଈଶ୍ୱରଙ୍କୁ ଯଦି ଅନୁଭବ କରି ନ ପାରିଲା, ତାହେଲେ ଏଇ ଜୀବନଟା ବୃଥା। ତେଣୁ ଏଇ ପ୍ରତି ଯୁଗରେ ଠାକୁର ଆସନ୍ତି, ପୁରୁଷୋତ୍ତମ ଆସନ୍ତି, ଯାହାକି ଆମେ ଇଷ୍ଟ ମଙ୍ଗଳ ଆଦର୍ଶ କହିଥାଉ ଏବଂ ତାଙ୍କୁ ଅନୁସରଣ କରି ମଣିଷ ଜୀବନର ପ୍ରତ୍ୟେକଟି ଜୀବନ ସତ୍ତାକୁ ଅନୁଭବ କରେ ଆଉ ଏକ ଅନୁକୂଳ ବାତାବରଣ ସୃଷ୍ଟି କରେ, ଯେଉଁଥିରେ ସମସ୍ତେ ସବୁ ସମୟରେ ଜୀବନକୁ ଉପଭୋଗ କରିପାରିବେ, ସମସ୍ତେ ସେଇ ସତ୍ତାର ଅଧିକାରୀ ହେଇପାରିବେ। ତେଣୁ ଠାକୁରଙ୍କର କଥା, ଠାକୁରଙ୍କର ବାର୍ତ୍ତା ଏ ମନ୍ଦିର, ଏ କେନ୍ଦ୍ର ସର୍ବଦା ପ୍ରଚାର କରିବ, ଯାଜନ କରିବ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ହେଲେ ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ନହେଲେ ସାଧାରଣତଃ ଯିଏ ବୁଝିବ ଯେ ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତ। ଯଦି ଆମକୁ ବଞ୍ଚିବାର ଅଛି, ହରିକୁ ଭଜିବାକୁ ପଡ଼ିବ ନାହିଁ। ତେଣୁ ୟାର ଅର୍ଥ ଜାଣିବା ପାଇଁ, ୟାକୁ ଡିକୋଡ୍ କରିବା ପାଇଁ, ତାର ମିନିଂ ଜାଣିବା ପାଇଁ ହେଲେ ଆମକୁ ଗୁରୁ ଦରକାର। ଅର୍ଥାତ୍ ନଅ ଭଜନ, ନଅ ପ୍ରକାର ଭଜନ କରିବାର ଅଛି। ଏଠି ଦାଦାମାନେ ଯେଉଁ କୀର୍ତ୍ତନ କରୁଥିଲେ, ଏ ଯେଉଁ ଲାଜ, ଯେଉଁ ଶରମ ଯେଉଁ କୁହାଯାଏ, ଏ ଲାଜ ଶରମ ନଥାଇ ସେ ନାଚୁଛନ୍ତି। ସେ ଯେଉଁ ଈଶ୍ୱରୀୟ ପ୍ରେମ, ଯେତେବେଳେ ଗୋପୀ ଗୋପାନା କୃଷ୍ଣଙ୍କର ବଂଶୀରେ ଛୁଟି ଆସୁଥିଲେ, ସେ ପ୍ରେମ, ସେ ଆହ୍ଲାଦିନୀ ଶକ୍ତି, ତାକୁ ଜାଗ୍ରତ କରିବାକୁ ପଡ଼େ। ତାହା ହିଁ ଆମର ଲକ୍ଷ୍ୟ। ତେଣୁ ତାକୁ ପାଇବା ପାଇଁ ହେଲେ ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ସଙ୍ଗାୟତେ ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧାତ ନିର୍ବିଚାରିତା, ନିର୍ବିଚାରିତା ଭବେତ ପ୍ରେମ, ପ୍ରେମ ଆତ୍ମସ୍ମରଣ ସମର୍ପଣ। ତେଣୁ ଏଇ ପ୍ରେମ ଭାବ ଆସିଲେ ଯାଇକି ଆତ୍ମସମର୍ପଣ କରେ।
ସ୍ତ୍ରୀଟି ସ୍ୱାମୀ ପାଖରେ ସେତେବେଳେ ଆତ୍ମସ୍ମରଣ କରେ, ତା ଭିତରେ ଯେତେବେଳେ ପ୍ରେମ ଆସେ। ଏହା ବିଧାନ। ତେଣୁ ଆମେମାନେ ଠାକୁରଙ୍କ ପାଖରେ ଯେତେବେଳେ ତାଙ୍କୁ ଭଲ ପାଉ, ତାଙ୍କ ପାଇଁ କିଛି କର୍ମ କରୁ, ସେତେବେଳେ ତାଙ୍କୁ ହିଁ ଆମେ ତାଙ୍କ ପାଖରେ ଆତ୍ମସ୍ମରଣ ସମର୍ପଣ କଲା ପରେ ଆମେ ଯେତେବେଳେ ଠାକୁର ଆଉ ଆମେ ଏକକାର ହେଇଯାଉ, ସମସ୍ତେ ଠାକୁର ହେବା ଆଉ ଠାକୁର ତ ଜାଗ୍ରତ କରିବା, ଏହା ହିଁ ଏଇ ଜୀବନର କର୍ମ। ଆଉ ସେଇଥିପାଇଁ ତ ଆମେ ଏ ଧରା ପୃଷ୍ଠରେ ପବିତ୍ର ନାମ ସତନାମ ଗାଇ ସର୍ବତ୍ର ସବୁଆଡ଼େ ଠାକୁରଙ୍କର ଭାବଧାରାକୁ ପ୍ରଚାରିତ କରିବା, ଏହା ହିଁ ଆମମାନଙ୍କର କର୍ମ, ଏହା ହିଁ ଆମମାନଙ୍କର ଧ୍ୟେୟ। ତେଣୁ ସେହି ପରିପ୍ରେକ୍ଷୀରେ ମୋର ଗୋଟିଏ ଛୋଟିଆ କଥା କହି ମନେକରି ବକ୍ତବ୍ୟ ସେବା କରିବି। ଆମର ଆପଣମାନେ ଜାଣିଥିବେ, ଏବେ ଯେତେବେଳେ ଠାକୁର ବଞ୍ଚିଥିଲେ, ଠାକୁର କହୁଥିଲେ, ଆରେ ମୋତେ କେତେବେଳେ 80 ବର୍ଷ କହୁଛନ୍ତି ନନିତା, ମୋତେ 80 ବର୍ଷ ହେଲାଣି କି? ତାପରେ ସମସ୍ତ ଗୁରୁ ଭାଇ ମା ମାନେ ଯେତେବେଳେ ବସିଥିଲେ, ସମସ୍ତେ ଭାବୁଥିଲେ ଯେ ଠାକୁର 80 ବର୍ଷ ହେଲା ପରେ ବୋଧେ ଦେହତ୍ୟାଗ କରିବେ, କିମ୍ବା 80 ବର୍ଷ ହେଲେ ପରେ ସେ ପାବନାକୁ ପୁନର୍ବାର ଯିବେ। ପ୍ରତି ଯୁଗରେ ପୁରୁଷୋତ୍ତମ ଆସନ୍ତି, ଯେଭଳି ରାମକୃଷ୍ଣ ଶ୍ରୀଲଙ୍କା ବା ଲଙ୍କାକୁ ଯାଇଥିଲେ। ଆପଣ ମହମ୍ମଦ, ଆପଣ ଜାଣିଥିବେ ମହମ୍ମଦ ଯିଏକି ଆମ ନବୀ, ସିଏ ମକ୍କାରୁ ମଦିନା ଏବଂ ସବୁ ସମୟରେ ସବୁ ପୁରୁଷୋତ୍ତମଙ୍କର ଜିସସ୍ ଖ୍ରାଇଷ୍ଟ ବେଥଲାମରୁ ତାଙ୍କର ସେ ବି ସେଇ ଯାଇ ତାଙ୍କର ଲୀଳା ପ୍ରତି ଯୁଗରେ ସବୁ ସମୟରେ ପୁରୁଷୋତ୍ତମଙ୍କର ଯାଇଛନ୍ତି। ତେଣୁ ଯେତେବେଳେ ସେ ଚିନ୍ତା କରିଛନ୍ତି ଯେ ନା ଇଏ କ'ଣ ଦେଓଘରକୁ ଫେରି ଯାଇ ପୁଣି ପାବନା ଯିବେ କି, କିନ୍ତୁ ତାହା ବି ହେଇନି। କ'ଣ ହେଇଛି ନା ଯେତେବେଳେ ତାଙ୍କୁ 80 ବର୍ଷ ହେଇଛି ଠାକୁର, ସେତେବେଳେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଏଇ ସତ୍ସଙ୍ଗର ସବୁ କିଛି ଦାୟ ଦାୟିତ୍ୱ ଦିଆହେଇଛି। ଆଉ ଯେତେବେଳେ ଆସନଟିଏ ପଡ଼ିଥାଏ, ନନୀ ଦାସ ଦିନ ଆସିନାହାନ୍ତି ଶ୍ରୀ ଶ୍ରୀ ବଡ଼ଦା, ଯେତେବେଳେ ପ୍ରାର୍ଥନା ସରେ ଠାକୁରଙ୍କୁ ପ୍ରଣାମୀ ହୁଏ, ତାପରେ ଲକ୍ଷ୍ମୀ ମାଙ୍କର ପ୍ରଣାମୀ ହୁଏ।
ସ୍ୱାମୀ ହେବା କଥା, କେମିତିକା ସହଧର୍ମିଣୀ ହେବା କଥା, ପୁତ୍ର କେମିତି ହବ, ନାତି କେମିତି ହବ, ଏ ସବୁ କିଛି ରଚନା କଲା ପରେ ଦେଖିଲେ ସବୁ ସୁନ୍ଦର ହେଇଛି। ସେ ଢାଞ୍ଚାଟାକୁ ସେ ବହି ଆକାରରେ ଲେଖି ଆମକୁ ଦେଇଛନ୍ତି କି ତୁମେ ମୁଁ ଯେମିତି ପରିପାଳନ କରିଛି ତୁମେ ସେମିତି ପରିପାଳନ କର, ତୁମ ପରିବାର ସୁନ୍ଦର ହବ, ତୁମ ଘରେ ଅଳ୍ପ ଆୟୁଷ କେହି ଜନ୍ମ ହେବେ ନାହିଁ, ତୁମ ଘରେ କେହି ମୂର୍ଖ ରହିବେ ନାହିଁ, ତୁମ ଘରେ ଅଜ୍ଞାନୀ କେହି ରହିବେ ନାହିଁ, ତୁମ ଘରେ ବେଡ଼ା ଗେଡ଼ା ଜନ୍ମ ହେବେ ନାହିଁ। ତ ତୁମର ଯାହା ତୁମେ ଚାହୁଁଛ ତୁମ ସନ୍ତାନ ମାନଠୁ, ତୁମେ ଯାହା ତୁମ ବାପା ମାନଠୁ ପାଇଛ, ତୁମେ ଯାହା ତୁମ ସନ୍ତାନ ମାନଠୁ ଚାହୁଁଛ, ତୁମେ ସବୁ କିଛି ପରିପୂର୍ଣ୍ଣ ହବ ଏ ପରିପାଳନ ମାଧ୍ୟମରେ। ଯଦି ତୁମେ ନ କର, ତୁମ ଇଚ୍ଛାରେ ତୁମେ ଚାଲ, ତେବେ ତୁମେ ଯାହା ଚାହୁଁଛ ସେୟା ପାଇବ। ସିଏ ଯୋଉଟା କହିଛନ୍ତି, ସେ ଚାହିଁଛନ୍ତି, ତୁମେ ସେଇଟା ପାଇବ ନାହିଁ। କ'ଣ ନା ଆନନ୍ଦ ଆଉ ଶାନ୍ତି ତୁମେ ପାଇବ ନାହିଁ। ତା ଭିତରେ ବିଷ ଘୋଳିଯିବ, ଆନନ୍ଦ ଶାନ୍ତି ସବୁ ଥିବ, ବିଷାଦ ହେଇକି ଆମେ ଜୀବନଯାପନ କରିବା। ଇଏ ହେଉଛି ତାର ସାର କଥା। ସେଥିପାଇଁ ଆମେ ଗୁରୁ ଗ୍ରହଣ କରିଛେ, ତାଙ୍କ ହିସାବରେ ଚାଲିବା, ମୋ ହିସାବରେ ନାହିଁ। ସେଥିପାଇଁ ବାଣୀ ଠାକୁର ଦେଇଛନ୍ତି, ଖାମଖିଆଲି ଭଜିଲେ ଗୁରୁ ହେବାକୁ ମଣିଷ ହେବୁ ଗୋରୁ। ରୋହି ମାଛ ଆଉ ଗୋଟେ ନଦୀର ରୋହି ମାଛ, ଠାକୁର ଦୁଇଟା ଯାକ ଦେଖିକି କହୁଛନ୍ତି ପୋଖରୀ ରୋହି ମାଛଟା ଅପରିଷ୍କାର ଦିଶୁଛି, ମଳିଆ ଟିକେ ଟିକେ କାଦୁଅ ଟାଇପର ଦିଶୁଛି। ନଦୀ ରୋହି ମାଛଟା ଚକଚକ କରୁଛି। ତା ଠାକୁର କହିଲା, ଠାକୁର ଦୁଇଟା ତ ରୋହି ମାଛ, ଏଇଟା ଚକଚକ ହଉଛି, ଏଇଟା କାଦୁଅ ହେଇଛି କାହିଁକି? ନା ସେ ନଦୀର ଗତି ଅଛି, ସେଥିପାଇଁ ତା ଦେହରେ ସେ ଗତିର ପାଣି ବାଜୁଛି, ତ ତା ଦେହରେ ସଫା ରହୁଛି ସବୁବେଳେ। ପୋଖରୀର ଗତି ନାହିଁ, ସେ ସେଇଠି ସେଇଠି ବୁଲୁଛି, ତାର ସବୁ ପଙ୍କ କାଦୁଅ ସେଇଠି ଅଛି, ତାର କିଛି ଗତି ନାହିଁ, ସେଥିପାଇଁ ସେ କାଦୁଅ ଦିଶୁଛି। ତ ଆମର ଯେ ଜୀବନରେ ଗତି ନଥାଏ, ମୁଁ ଆଚରଣ କରିବି, ମୁଁ ଧର୍ମ କରିବି, ମୁଁ ଭଲ କଥା କହିବି, ମୁଁ ଭଲ ଆଚରଣ କରିବି, ମୁଁ କାହାକୁ ଅଭଦ୍ର ବ୍ୟବହାର କରିବି ନାହିଁ, ମୁଁ ମୋ ଦ୍ୱାରା କିଏ କଷ୍ଟ ନ ପାଉ, ଯଦି ମୋ ପାଖରେ ଏଇଟା ଥାଏ ତେବେ ମୋ ଭିତରେ ସେ ଦିବ୍ୟ ଗୁଣ ଯାକ ପ୍ରକାଶିତ ହବ। ଆଉ ଯୋଉ ମନ୍ଦ ଗୁଣ ଯାକ ସବୁ ସେଟା ଆମର ଯୋଉ ମୋବାଇଲରେ ଡିଲିଟ୍ ହେଇଯିବ ସବୁ, ଆଉ ଭଲ ଗୁଣ ଯାକ ଆମର ଧାରଣ ହବ। ମୁଁ ଗୋଟେ ଭଲ ମଣିଷ ରୂପାନ୍ତରିତ ହେବି। ଏ ହେଉଛି ତାର ସାର କଥା। ଏଥିପାଇଁ ଆମେ ସମସ୍ତେ ଗୁରୁ ଗ୍ରହଣ କରିଛେ, ଆଉ କିଛି ନାହିଁ। କିନ୍ତୁ ତା ଲାଗି ଯେମିତି ପାଠ ପାଇଁ ସାଧନା ଦରକାର, ସେମିତି ଆମର ଈଶ୍ୱର ପ୍ରାପ୍ତି ପାଇଁ ସାଧନା ଦରକାର, ସବୁ ଜିନିଷ ସାଧନା ଦରକାର। ବିନା ସାଧନାରେ କେହି ହେଇନାହାନ୍ତି।
ছেড়ে দিব না, আমি হৃদ মাঝারে রাখিব, ছেড়ে দিব না। চলে গেলে সোনার গৌর আর তো পাবো না, চলে গেলে সোনার গৌর আর তো পাবো না, না না না, আমি হৃদ মাঝারে রাখিব, ছেড়ে দেব না, আমি হৃদ মাঝারে রাখিব, ছেড়ে দেব না, আমি হৃদ
ମଧୁମୟ ହବ ନାହିଁ। ଆଉ ମୋର ଯେତେ ଜ୍ଞାନ ଥାଉ, ଯାହା ବି ଥାଉ, ସେଥିପାଇଁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭକ୍ତି ସାଙ୍ଗରେ ଜ୍ଞାନ ମିଶ୍ରିତ ରଖିବ। ଜ୍ଞାନ ସାଙ୍ଗରେ ଭକ୍ତି ମିଶିକି ନ ରହିଲା, ମଣିଷ ଅବାଟକୁ ଚାଲିଯିବ। ସେଥିପାଇଁ ଜ୍ଞାନ ଭକ୍ତି ଜଣ ମିଶିକି ରହିବ, ମିଶ୍ରିତ ଜ୍ଞାନ ଭକ୍ତି, ତେବେ ଯାଇକି ସେ ମଣିଷ।
ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଛାଡ଼ରେ ମନ କପଟ ଚତୁରୀ, ବନେ ବୋଲ ହରି ହରି, ହରି ନାମ ପରମ ଧର୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
पुरुषोत्तम वंदे पुरुषोत्तम
वंदे पुरुषोत्तम।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परमाराध्या जगत जननी श्री श्री बड़मा की परमाराध्या जगत जननी श्री श्री बड़मा की परमाराध्या जगदा की परम पूज्यपाद श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद श्री श्री आचार्य देव की परम पूज्यपाद श्री श्री आचार्य देव की परम पूज्यपाद श्री श्री आचार्य देव की सत्संग की सत्संग की सत्संग की वंदे आर्य पितृम
जय। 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 वंदे आर्य पितृ
वंदे मातृवर्गम
वंदे मातृवर्गम
वंदे हम कृष्टि दैवतम
वंदे हम कृष्ण दैवतम
वंदे पुरुषोत्तमम
वंदे पुरुषोत्तमम।
परम प्रेम श्री श्री ठाकुर अनुकूल चंद्रଙ୍କ 136ତମ ଜନ୍ମ ମହୋତ୍ସବ କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ କି ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ।
ଅର୍ଘ କାଉଣ୍ଟର ଅଛି, ଯେଉଁମାନେ ଏହି ଉତ୍ସବ ଅର୍ଘ ଦେବେ, ତାହା ଭଗବାନ ଅଛନ୍ତି ଆଉ ତାଙ୍କ ପାଖରେ ଆପଣ ଅର୍ଘ ଦେଇପାରିବେ।
सुंदर अनुपम हो नाथ मेरे स्वामी, सुंदर अनुपम हो नाथ मेरे स्वामी, जीवन के कारण हो नाथ मेरे स्वामी, जीवन के कारण हो नाथ मेरे स्वामी। तुम हो तो सबके वेदन हरता, तुम हो सबके वेदन हरता, कहलाते हो प्रभु तुम अवतारी। सुंदर अनुपम हो नाथ मेरे स्वामी, सुंदर अनुपम हो नाथ मेरे स्वामी, जीवन के कारण हो नाथ मेरे स्वामी, जीवन के कारण हो नाथ मेरे स्वामी। पावना में करके लीला देवघर में आए, विश्ववासी को पाठ प्रेम का पढ़ाए। पावना में करके लीला देवघर में आए, विश्ववासी को पाठ प्रेम का पढ़ाए। नाथों के नाथ हो तुम हे व्यथाहारी, नाथों के नाथ हो तुम हे व्यथाहारी, करते प्रकाशित तुम ये जग सारी। सुंदर अनुपम हो नाथ मेरे स्वामी, सुंदर अनुपम हो नाथ मेरे स्वामी, जीवन के कारण हो नाथ मेरे।
स्वामी, जीवन के कारण हो नाथ मेरे स्वामी।
वो भी खाने के लिए हम अपना हाथ साफ करने जा रहे हैं।
पुरुषोत्तम हो तुम सतनाम जो दिलाए, धर्म नीति पालन तुम करके बताए। पुरुषोत्तम हो तुम सतनाम जो दिलाए, धर्म नीति पालन तुम करके बताए।
हाथ में लगा हुआ है।
दीन दयालु तुम हो मंगलकारी, दीन दयालु तुम हो मंगलकारी, तुम हो जग के विधाता पालनहारी।
पकड़ा।
सुंदर अनुपम हो नाथ मेरे स्वामी, सुंदर अनुपम हो नाथ मेरे स्वामी, जीवन के कारण हो नाथ मेरे स्वामी, जीवन के कारण हो नाथ मेरे स्वामी।
खत्म करने में।